ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର କଥା। କାକଃ ପକ୍ଷିଷୁ ଚଣ୍ଡାଳଃ ପଶୁନାମ ଇଏ ଚୈବ କୁକୁର। ପକ୍ଷୀମାନଙ୍କ ଭିତରେ କାଉ ହଉଛି ଆଜ୍ଞା ଇଏ ଚଣ୍ଡାଳ ଜାତୀୟ। ପଶୁମାନଙ୍କ ଭିତରେ ଇଏ କୁକୁର ହଉଛି ଇଏ ଚଣ୍ଡାଳ ଜାତୀୟ। କିନ୍ତୁ ଜଗତର ଏମାନଙ୍କ ଠାରୁ ଶିକ୍ଷା ପାଏ। ପ୍ରତ୍ୟେକ ଦିନ ରାତ୍ରି 4ଟା ହେଇଗଲେ ଇଏ କାକମାନେ ଆପଣମାନଙ୍କ ଘର ଉପରେ ବସି ରା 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 ହୁଅନ୍ତି। କାଉ ଡାକେ, ଆରେ ମନୁଷ୍ୟ, ଆରେ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଉଠି ପଡ଼ି ସୂର୍ଯ୍ୟଦେବଙ୍କୁ ଏ ନମସ୍କାର କର, ଆପଣଙ୍କର ଦିନଟି ସୁଖମୟ ହେବ। କିନ୍ତୁ ଏ ମନୁଷ୍ୟମାନେ ଦିନ 8ଟାରେ ଉଠିବେ, ପ୍ରଥମେ କପ ଦର୍ଶନ କରନ୍ତି, ନିଜର ସ୍ତ୍ରୀକୁ ଡାକନ୍ତି, ସୁମତି, ଟି ଆଣ ତ। ସେଇ ବେଡ ଉପରେ ବସି କପ୍ ଦର୍ଶନ କରନ୍ତି। କିନ୍ତୁ ଏ ଜଗତରେ କାଉ ହସେ, କହିଲା, ଆରେ ମଣିଷ, ଆମେ ରାତି 4ଟାରୁ ଉଠିକିନା ସୂର୍ଯ୍ୟଦେବଙ୍କୁ ଦର୍ଶନ କରୁଛୁ, କିନ୍ତୁ ଭଗବାନ ତମ ନିକଟରେ ଅନେକ ଇଏ ଜ୍ଞାନ ଦେଇଛନ୍ତି। ତମେ ହଉଛ ଜ୍ଞାନୀ, ତମେ ହଉଛ ସାଧୁ, ତମେ ହଉଛ ସନ୍ଥ, କିନ୍ତୁ ଇଏ ଜଗତକୁ ଆଜି ତମେ କଣ କରୁଛ? ନିଜର ଜୀବନକୁ ତମେ ଆଜି ବିସର୍ଜନ କରିଦଉଛ। ଭଗବାନଙ୍କୁ ତମେ ଇଏ ଦର୍ଶନ କରୁନା, କିନ୍ତୁ ଦର୍ଶନ କରୁଛ କପ୍ ଦର୍ଶନ। କିନ୍ତୁ କହିବାର କଥା, ଆଜିକାର ଏଇ ନୀତିବାଣୀରେ କାଉଠାରୁ ଆପଣ କିଛି ଶିକ୍ଷା ଲାଭ ଇଏ କରନ୍ତୁ। ସେ ଶିକ୍ଷା କଣ ନା, ସକାଳୁ ଉଠି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଇଏ ନମସ୍କାର କରନ୍ତୁ, ଦେଖିବେ ଆପଣଙ୍କର ଇଏ ଦିନଟି ସୁଖମୟ ହେବ। ଆଉ ଜୀବନର ପରିଶେଷରେ ଆପଣ ବୈକୁଣ୍ଠ ଲାଭ କରିବେ। ଏତିକି କହି ମୋର ବାଣୀକୁ ମୁଁ ଇଏ ବିଶ୍ରାମ ଦେଉଛି। ପ୍ରଣାମ, ଜୟ ଜଗନ୍ନାଥ।